ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ସକାଳ ସବୁ କାମ ଶେଷ, ଆଉ ଗୁନୁ ସ୍କୁଲ ପଳେଇଲେଣି, ତା ବାବା ଡ୍ୟୁଟି ପଳେଇଲେଣି, ଆଉ ନାନୁ ବର୍ତ୍ତମାନ ରେଡ଼ି ହେଉଛି ଯିବାକୁ। ତ ମୁଁ ଆଡ଼େ ଟିକେ ଇଏ କରୁଥିଲି, ସେ ତାର ମନକୁ ମନ ସବୁ ରେଡ଼ି ହେଉଛି। ଚାଲନ୍ତୁ ଦେଖାଉଛି। ଆଉ ଗୁନୁ ତା ବାବା ଉତ୍ତପମ କରିଥିଲି, ତ ସେମାନେ ଖାଇ ଦେଇଛନ୍ତି। ଆଉ ନାନୁ ପାଇଁ ଟିକେ ସୁଜି କ୍ଷୀରି ଆଜି କରିଥିଲି, ଆଉ ତାକୁ ଦେଇଦେଇଛି, ସେ ବସିକି ଖାଉଛି ତାର ସେ। ତ ଚାଲନ୍ତୁ ଦେଖାଉଛି ନିଜେ ନିଜେ କେମିତି ରେଡ଼ି ହେଉଛି। ଆଉ ଏସବୁ ତ ଚାଲିଛି ଦିନ, ମାନେ ସକାଳୁ ଭିଡ଼ିଓଟା ଷ୍ଟାର୍ଟ ହେଇଛି, ଆଉ ଦିନ ଯାକ ଯେ କେମିତି କ'ଣ ଚାଲୁଛି, ଭିଡ଼ିଓ ହେଉଛି କି ନ ହେଉଛି, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କାଲି ଆମ ଯେଉଁ ଘର ତୋଳା ହେଉଛି, ସିଆଡ଼େ ଟିକେ ପଳେଇଥିଲୁ 4ଟା ବେଳେ ସମସ୍ତେ। ସେଠି ମୁଁ ଆଉ କିଛି ଭିଡ଼ିଓ କରିନି। ଗଲା ପରେ ସେଠିକି ଏତେ ମାନେ ଖୁସି ଲାଗୁଥିଲା ଆଉ କହନି, ଆଉ ଭିଡ଼ିଓ କରିବାକୁ ହିଁ ଭୁଲି ଯାଇଛି। ତ ଏସବୁ କଥା। ଚାଲନ୍ତୁ, ନାନୁ ରେଡ଼ି ହେଉଛି, ମୁଁ ଦେଖାଉଛି। ଆଉ ତାକୁ ରେଡ଼ି କରି ପୁରା ସ୍କୁଲରେ ନେଇକି ଛାଡ଼ି ଦେଇକି ଆସିବା। ଆସିଲେ ଯାଇକି ଆମର ଯାହା ସବୁ ବ୍ରେକଫାଷ୍ଟ କରିବି, ତାପରେ ରୋଷେଇବାସ ଏମିତି ହେନ୍ ଟେନ୍ ଦିନ ଯାକ ଯେମିତି ଯାହା ଆମର ସକାଳୁ କାମ ସ୍ତ୍ରୀ ଲୋକମାନଙ୍କର, ତ ସେମିତି ସବୁ ଚାଲିବ। ଦେଖାଉଛି ମୁଁ। ଆଉ ଗୋଟେ ମେସିନ୍ ଚାଲିଛି, କପଡ଼ା ପଡ଼ିଛି, ତ ମେସିନ୍ ଚାଲିଛି। ଆଉ ଖରା ବି ଏବେ 2-3 ଦିନ ହେଲାଣି ପୁରା ଭଲସେ ପୁରା ଖରା ହେଉଛି। ଆମ ଘଣ୍ଟା ପଛପଟେ ଦେଖନ୍ତୁ, ଏମିତିରେ ଦେଖିଲେ ସିନା ଛୋଟ ଲାଗୁଛି, କିନ୍ତୁ ବହୁତ ବଡ଼ ଲାଗୁଛି, ସୁନ୍ଦର ବି ଲାଗୁଛି। ତ ଏଠି ମୋ ଧନ ସ୍କୁଲ ଯିବା ପାଇଁ ଦେଖନ୍ତୁ ନିଜେ ନିଜେ ଡ୍ରେସ୍ ପତ୍ର ପିନ୍ଧି ରେଡ଼ି ହେଇ ସୁଜି ଖାଉଛନ୍ତି, ସୁଜି ଖିଡ଼ି। ଧନ, ମୁଣ୍ଡ ତ ଆଜି କୁଣ୍ଡେଇନ, ଖାଉଛ?
କୁଣ୍ଡେଇଛି।
କୋଉଠି କୁଣ୍ଡେଇଛ? ମୁଣ୍ଡ ତ ଅଳିଆ ଦେଖାଯାଉଛି। କେମିତି କୁଣ୍ଡେଇଛ ବା? ଟିକେ ନମସ୍କାର କରିଦିଅ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଟିକେ ହାତ ଯୋଡ଼ିକି ସିନା, ହାତ ଯୋଡ଼ିବନି? ମୁଣ୍ଡ କୁଣ୍ଡେଇନ ଜମାରୁ, ମିଛ କହୁଛ ମୁଣ୍ଡ କୁଣ୍ଡେଇଛ ବୋଲି। ହଁ ନା, ମୁଣ୍ଡ କୁଣ୍ଡେଇନ ନା? ହଁ, ଖାଇଦିଅ ଖାଇଦିଅ, ମୁଁ କୁଣ୍ଡେଇ ଦେଉଛି ଆଣିକି। ଖାଉଥା, ମୁଁ କୁଣ୍ଡେଇ ଦେଉଛି। ଆଜି ପିଲାଟିର ସ୍କୁଲରେ ମନ୍ତ୍ର ଚାଣ୍ଟିଂ କମ୍ପିଟିସନ୍ ଅଛି। ଇଏ ଦେଖୁଛ ଘରେ ଯେମିତି କଥା କହୁଛି, କିନ୍ତୁ ସ୍କୁଲରେ ପୁରା ଲାଜ ଲାଗୁଛି। ଘରେ ଯିଏ ଦେଖୁଥିବ ଭାବୁନଥିବ ପିଲାଟିକି ଲାଜ ଲାଗୁଥିବ କି କ'ଣ ହେଉଥିବ। ମାନେ ରାଇମ୍ସ ଫାଇମ୍ସ ସବୁ ତାର କମ୍ପ୍ଲିଟ୍, କିନ୍ତୁ ସ୍କୁଲରେ କିଛି କହୁନି। ଆଜି କହିବ ତ?
ହୁଁ।
କହିବ ନା କହିବନି?
କହିବ।
ଗାୟତ୍ରୀ ମନ୍ତ୍ର କହିବ, ହନୁମାନ ଚାଳିଶା କହିବ, ଆଉ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ କହିବ, ଆଉ କ'ଣ ଜାଣିଥିବ ଯଦି କହିବ। ଆଉ ହେଲା, ଆଉ କ'ଣ ଜାଣିଛ?
ସେଇ ତିନିଟା ଜାଣିଛି।
ହଉ, ତ ଚାଲନ୍ତୁ ତାକୁ ଛାଡ଼ି ଦେଇକି ଆସିବା, ସେ ରେଡ଼ି ହେଇଗଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ଶେଷ। ଆଉ ମୁଁ ଏଠି ଟିକେ ଶାଢ଼ୀ କାଢ଼ୁଥିଲି, କାହିଁକିନା ଆଗକୁ ବାହାଘର ଆସୁଛି ଭାଇର। ତ ଶାଢ଼ୀ ଅଛି ମାନେ 3ଟା ଖଣ୍ଡେ ଶାଢ଼ୀ ଅଛି ନୂଆ, 3-4ଟା ଖଣ୍ଡେ। ତ ତା ବ୍ଲାଉଜ୍ କିଛି ସିଲେଇ ହେଇନି, ତ ତାକୁ ଦେବି ବୋଲିକା କାଢ଼ୁଛି। ଆଉ ଶାଢ଼ୀ ତ ଆପଣମାନଙ୍କୁ ଦେଖେଇଥିଲି, ଆଉ ଯଦି ସୁବିଧା ହେବ ଆଉ କିଣିବା, ନହେଲେ ଦେଖିବା ଆର ବ୍ଲାଉଜ୍ ସିଲେଇ କରିଥାଏ ଆକୁ ପିନ୍ଧିବା, ନାହିଁ ଯଦି ଆଣିକି ବି ବ୍ଲାଉଜ୍ ଏତେ ଜଲ୍ଦି ସିଲେଇ କରିହେବନି। ତ ଏ ଶାଢ଼ୀ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏ ଶାଢ଼ୀଟା ମୋତେ ଏତେ ଇଏ ଲାଗୁନି, ତଥାପି ଭାବୁଛି ସିଲେଇ କରିବି କି ନାହିଁ, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ତ ଯଦି ହେବ ଏଇନା ଗଲାବେଳେ ନାନୁକୁ ଆଣିବାକୁ, ତ ଏ ଦୁଇଟାକ ଦେଇଦେବା ବ୍ଲାଉଜ୍ ସିଲେଇ କରିବାକୁ। ତ ମୁଁ ରଖାରଖି କରିଦିଏ, ଆଉ ଯିବା ଗଲାବେଳେ ନେଇକି ଯିବା। ଆଉ ତ ସାଙ୍ଗମାନେ, ଏଠି ତ ଦେଖିକି ଆପଣମାନେ ଜାଣିପାରୁଥିବେ ମାନେ କାମ ଚାଲିଛି, ଘର କାମ। ଆଉ ଯେହେତୁ ଟିକେ ଘରଠୁ ଦୂର, ମୁଁ ତ ଡେଲି ଡେଲି ଯାଇପାରେନି। ଗୁନୁ ବାବା ଯାଆନ୍ତି ଦେଖିକି ଯାହା ଟିକେ ଭିଡ଼ିଓ କରିକି ଆଣନ୍ତି, ମୋ ପାଖକୁ ଛାଡ଼ନ୍ତି, ମୁଁ ଏମିତି ଦେଖିଦିଏ। ଆଉ ମୁଁ ତ ଏଥିରୁ କିଛି ବୁଝିପାରେନି କ'ଣ କାମ ହେଉଛି କ'ଣ ନାହିଁ। ତ ତାଙ୍କୁ ପଚାରି ସେ କୁହନ୍ତି ଏଇଆ ହେଉଛି ସେଇଆ ହେଉଛି। ତ ବର୍ତ୍ତମାନ ଏଇଟା ଦେଖିକି ଆପଣମାନେ ଜାଣିପାରୁଥିବେ କ'ଣ ପିଲର ଉଠୁଛି ସେ କହୁଥିଲେ। ତ 12ଟା ପିଲର ଉଠିବ। ତ ଏମିତି ସବୁ ପିଲର ସବୁ ଉଠିଛି। ବାକି ଆଗକୁ ଆଗକୁ ଯାହା ଯେମିତି କାମ ହେବ ଆପଣମାନଙ୍କ ସହିତ ତ ମୁଁ ନିଶ୍ଚୟ ସେୟାର କରିବି। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିଥାନ୍ତୁ। ଏଇଟା ଦେଖିକି ସାଙ୍ଗମାନେ ଜାଣିପାରୁଛନ୍ତି କାହାକୁ ଏମିତି ପିଲାଦିନେ କରିବାକୁ ଭଲ ଲାଗେ।
ଏଇଟା ଘଣ୍ଟାରେ ଆମର ଆସିଥିଲା। ମୋତେ ଏରା ଫୁଟେଇବାକୁ ଭଲ ଲାଗେ, ମୋ ନାନକୁ ବି ଭଲ ଲାଗୁଛି ଫୁଟେଇବାକୁ। ଏଠି ନାନୁ ମୋର ବସିକି ଫୁଟଉଛି, ତା ସାଙ୍ଗେ ମୁଁ ବି ଟିକେ ଫୁଟେଇ ଦେଉଛି, ପିଲାଦିନ ତାଜା କରିଦେଉଛି ସ୍ମୃତି। ମୁଁ ତ ଯେଉଁଥିରେ ଆସିଥିବ ବସିକି ଫୁଟେଇବି। ମୋ ତା ବାବା କାଲି ଏଠି ଫିଙ୍ଗି ଦେଉଥିଲେ, ନାନୁ କହିଲା ଫିଙ୍ଗନି ବାବା, ମୁଁ ଫୁଟେଇବି ବସିକି। ଏଠି ମା ପୁଅ ବସିକି ଫୁଟଉଛି। ଏମିତି ଇନ୍ତି ଧରିକି ମକଛି, ଇନ୍ତି ଏକା ସାଙ୍ଗେ ଠୁ ଠା ଠୁ ଠା ଠୁ ଠା।
କେମିତି?
ନାନୁ ତ କେତେ ଫୁଟେଇ ସାରିଲାଣି, ଆଉ ବେଶୀ ଫୁଟୁନି। ଠୁ ଠା ଠୁ ଠା ଏମିତି ଧରିବ, ଏମିତି ଏକା ସାଙ୍ଗରେ ଟୁ ଟୁ। ହଉନି, ତୁ ଫୁଟେଇ ସାରିଲାଣି। ତ ବର୍ତ୍ତମାନ ଟାଇମ୍ ହେଲାଣି 10:30, ଆଉ ଡିନର୍ କରିବାକୁ ବସି ପଡ଼ିଛୁ।
ବସ ଏଥିରେ।
ଦ୍ୱିପହରେ ତ ମାଛ ଗୁନୁ ବାବା ଆଣିନଥିଲେ, ଏଇଠୁ ଗୋଟେ ଆସିଥିଲା ବିକା, ମୁଁ ଏଇଠୁ ଦାଣ୍ଡକୁ କିଣି ଦେଇଥିଲି। ତ ଦ୍ୱିପହରେ ସେଇ ଭଜା ମାଛ ଖାଇ ଦେଇଥିଲୁ। ଏଇନା ବି ସେ
ୟା।
ଏଇଟା ତ ଯେଉଁ ବିନା କଣ୍ଟା ବାଲା ପିଲାଙ୍କ ପାଇଁ, ଏଇଟା ଆମର କିଣିଛୁ। କ'ଣ ଏଇଟା ଖାରପାଣିଆ ନା କ'ଣ ପାଣିଆ ଖିଆ।
ନାଇଁ, ଦେଖାର ପଡ଼େ ଏଇଟା। ପାଣି ଖିଆ।
ଆଉ ଧନିଆ ପତ୍ର ହେରିକା ପଡ଼ିକି ଗୋଟେ ଟମାଟୋ ବାଇଗଣ ପାଗ ହେଇଛି। ଆଉ ଭାତଟା ଏଇନା ରନ୍ଧା ହେଇଛି, ଗରମ ଗରମ ସଜ ଭାତ। ବାପ ପୁଅଙ୍କର ଖାଇବା ହେଲାଣି ଅଧା, ଆମେ ଏପର୍ଯ୍ୟନ୍ତ ଖାଇନୁ।
ଏ ନାନୁଆ।
ମୋ ନାନକୁ ଡାକୁଛି, ମୋ ନାନୁ ହେଲେ ଆମେ ନାନର ମୋର ସାଙ୍ଗ, ଆଉ ସାନ ପୁଅ ମାର ତ। ଆ ଆ, ଇଏ ବାପ ପୁଅଙ୍କର ଚାଲିଲାଣି ଖାଇବା। ନାନୁ ଆସେ, ଆମେ ଖାଇବା ନା ମା ପୁଅ,
ଆ।
ଆମେ ମା ପୁଅ ଖାଇବୁ। ତ ଚାଲନ୍ତୁ ଖାଇବା, ଭିଡ଼ିଓଟାକୁ ଏଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଏପର୍ଯ୍ୟନ୍ତ ବିଦାୟ ନେଉଛୁ, ବାଏ ବାଏ, ଗୁଡ଼୍ ନାଇଟ୍।
ନାନୁଆ।
ଆମେ ଖାଇଲା ବେଳକୁ ସେ ସବୁ ସରେଇ ଦେଇଥିବେ ପାଗ ଫାଗ। ଆସେ ଏଠି, ମାଛ ତ ଅଛି। ଆଉ ସେଇଠି ବସୁନୁ ମସୁନାରେ, ମୁଁ ସେଇଥିପାଇଁ ବସୁନଥିଲି
No, no.
ତୋ ରସନା ଆଣିକେ ଯା ଯା।
ନିଏ।
ଏ ସବୁ ରସନା ଆଣିକେ ଆସିଯିବ।